ପ୍ରିୟ ଭକ୍ତଗଣ, ନିଜର ଦୁଇ ହାତକୁ ଉପରକୁ କରି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 7 ଥର ପଢ଼ି ଦିଅନ୍ତୁ। ଦେଖିବେ, ଯେଉଁ ଝିଅ ନାମରେ ଏହି ମନ୍ତ୍ରଟିକୁ ଆଜି ପଢ଼ିବେ, ସେ ଝିଅ ମନ୍ତ୍ର ପଢ଼ିବାର 2ରୁ 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ମଙ୍ଗଳବାର ଦିନ ହିଁ କରିବେ। ତେବେ ପ୍ରଥମେ ଆପଣମାନେ କ'ଣ କରିବେ ନା, ଯେଉଁ ଝିଅ ନାମରେ ଏହି ବିଧି କରିବେ, ସେଇ ଝିଅର ଘର ଯେଉଁ ଦିଗରେ ସେହି ଦିଗକୁ ମୁହଁ କରି ବସିବେ ଏବଂ ସାଥିରେ ଖଣ୍ଡିଏ ସାଧା କାଗଜ ଏବଂ ନାଲି କଲମଟିଏ ନେଇଥିବେ। ତେବେ ପ୍ରିୟ ଭକ୍ତଗଣ, ନେଇଥିବା ସେହି ନାଲି କଲମରେ ଏହି ମହାଶକ୍ତିଶାଳୀ ମନ୍ତ୍ର ଯାହାକୁ ମୁଁ ବର୍ତ୍ତମାନ ଲେଖୁଛି, ଏହି ମନ୍ତ୍ରଟିକି ସେହି ସାଧା କାଗଜରେ ଲେଖିନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ହେଉଛି ଓଁ ହ୍ଲିଂ ଆମୁକଂ ବଶ୍ୟಂ ଦେହି ବଶಂ କୁରୁ ସ୍ୱାହା। ଦେଖିପାରୁଥିବେ, ମନ୍ତ୍ରଟି ମୁଁ ଲେଖିଛି ଓଁ ହ୍ଲିଂ ଆମୁକଂ ବଶಂ ଦେହି ବଶ୍ୟಂ କୁରୁ ସ୍ୱାହା। ତ ପ୍ରିୟ ଭକ୍ତଗଣ, ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ ମାତ୍ର 7 ଥର ପଢ଼ି ନେବେ। ତେବେ ଆମୁକଂ ଜାଗାରେ ଏ ନାମଟି 7 ଥର ପଢ଼ିବା ପରେ ମନ୍ତ୍ରଟିକୁ 7 ଥର ଜପ କରିବେ ଏବଂ ମନେ ମନେ ଯେଉଁ ଝିଅ ନାମରେ ଏହି ବିଧି କରିବେ, ସେ ଝିଅର ନାମକୁ ମାତ୍ର 3 ଥର ନେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବାକୁ ପଳେଇ ଆସିବ। ତ ପ୍ରିୟ ଭକ୍ତଗଣ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।